ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଗିରଫ କରିସାରିଛି ପୋଲିସ। ଆଉ ଗତକାଲି କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଥିଲେ ରାଣୀ ମହୁମାଛି ଶର୍ମିଷ୍ଠା। ଶର୍ମିଷ୍ଠାଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। କେମିତି ରଚାଯାଇଥିଲା ବ୍ଲୁ ପ୍ରିଣ୍ଟ? କାହିଁକି ମାନସ ସ୍ୱାଇଁଙ୍କୁ ହତ୍ୟା? କ'ଣ କାରଣ ରହିଛି ଏହା ପଛରେ? କ'ଣ ରହିଛି ଦୟାଲ ଆଶ୍ରମର ସତ? ବୃଦ୍ଧା ସେବା ନାଁରେ କ'ଣ ଚାଲିଥିଲା ଦୟାଲ ଆଶ୍ରମରେ? ଏମିତି ଅନେକ ପ୍ରଶ୍ନ। ଚୋରା ପିରତିକୁ ନେଇକି ମଧ୍ୟ ପ୍ରଶ୍ନ। ଛାଡ଼ି ଯାଇଛି ଚୋରା ପିରତି। କ୍ରାଇମବ୍ରାଞ୍ଚର ବଡ଼ ବଡ଼ ପ୍ରଶ୍ନ ବାଣରେ ବର୍ତ୍ତମାନ ଘାଇଲା ହୋଇଯାଇଛନ୍ତି ଶର୍ମିଷ୍ଠା ରାଉତ। ତଥାପି ମିଛ ଟାଣପଣ ମଧ୍ୟ ଭାଙ୍ଗୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ଶର୍ମିଷ୍ଠା ରହିଛନ୍ତି, ମେମୋରି ଚିପ୍ର ସତ ଖୋଲିବେ କ୍ରାଇମବ୍ରାଞ୍ଚ ଆଗରେ। କିଭଳି ମାନସ ସ୍ୱାଇଁଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା? ହତ୍ୟାର ବ୍ଲୁ ପ୍ରିଣ୍ଟ କିଏ ରଚିଥିଲା? ମାନସ ସ୍ୱାଇଁ ହତ୍ୟା ପଛରେ, ଶର୍ମିଷ୍ଠାଙ୍କ ପଛରେ ରହିଛି ଆଉ କିଏ? ଜେରା ପରେ ଖୋଲିପାରେ ବହୁତ ବଡ଼ବଡ଼ିଆଙ୍କର ଗୁମର। ଯଦି ନେତା, ପ୍ରଶାସକ, ରାଜନେତାମାନେ ଥାଇପାରନ୍ତି ଏହା ଭିତରେ, ତାହେଲେ ଖୋଲିବ ତାଙ୍କର ପୋଲ୍।